ତୁ ଏବେ ଭାବୁଥିବୁ ତୋ ପ୍ଲାନ୍ ବିଷୟରେ ମୁଁ କେମିତି ଜାଣିଦେଲି। ମୁଁ ଜାଣିଛି ନିକିତା, ତୁ ତ ତପସ୍ୟାକୁ ୟୁଜ୍ କରୁଥିଲୁ ଏ ଘରର ସବୁ ସମ୍ପତ୍ତି ନେବା ପାଇଁ। କ'ଣ ହେଲା ନିକିତା, ତୁ ମୋତେ ମାରିବାକୁ ଚାହୁଁଥିଲୁ ନା? ହେଲେ କ'ଣ ହେଲା, ତୋ ଚାଲରେ ତୋ ନିଜ ସ୍ୱାମୀ ଫସିଗଲା। ସରି ନିକିତା, କଥାରେ ଅଛି ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ହେଲେ ନିକିତା, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ତ ତୋର କିଛି କ୍ଷତି କରିନି, ହେଲେ ତୁ ମୋତେ ମାରିବାକୁ କାହିଁକି ଚାହୁଁଛୁ?
ତମେ ମୋର ଯେତେ ବଡ଼ କ୍ଷତି କରିଛ ନା, ସେଇଟାର ପ୍ରତିଶୋଧ ନେଲା ପରେ ଯାଇକି ମୋ ମନ ଶାନ୍ତି ହବ। ଲାଗୁଛି ଏ ଛୋଟ ବାଜି ଯେତିକି ତମେ ବହୁତ ଖୁସି ହେଇଗଲ, ହେଲେ ଜମା ବି ଖୁସି ହୁଅନି, କାହିଁକି ନା ଖେଳ ଏଯାଇ ସରିନି। ପ୍ରଥମେ ତ ତମେ ମୋ ସ୍ୱାମୀ, ମୋ ଶାଶୁକୁ ମୋ ବିରୁଦ୍ଧରେ ମତେ ନିଜ ପଟରେ କରିକି ରଖିଛ। ହଁ, ସେଥିପାଇଁ କେବଳ ତମ ପାଇଁ ପ୍ରତିଟି କଥାରେ ସିଏ ଖାଲି ତାର ତାର ହେଇକି ଦୁହେଁ ପାଣି ପିଉନାହାନ୍ତି। ଆଉ ମତେ ତ ଯେମିତି ସେମାନେ ଏ ଘରର ଚାକରାଣୀ ଭାବିଛନ୍ତି। ଏମିତିକି ତମ ପାଇଁ ବୀର ମୋ ଉପରକୁ ହାତ ଉଠେଇବାକୁ ବି ପଛେଇଲେନି। ମୋ ଭଉଣୀ କେତେ ଖୁସି ହେଇଥିଲା ତରୁଣ ଭାଇଙ୍କୁ ବାହା ହେଇକି ଏ ଘରର ରାଣୀ ହେଇଥାନ୍ତା। ସବୁକିଛି ସରି ବି ଯାଇଥିଲା, ବାସ୍ ବାହାଘର ସରିଯାଇଥିଲେ ଏ ସବୁ କିଛି ମୋ ଭଉଣୀ ରହିଯାଇଥାନ୍ତା। କିନ୍ତୁ ତମ ପାଇଁ ମୋ ଭଉଣୀ ତରୁଣ ଭାଇଙ୍କୁ ପାଇପାରିଲାନି। ଏମିତିକି ସେ ତ ଏ ଦୁନିଆରୁ ହିଁ ଚାଲିଗଲା।
ଯାହା ହେଲା ଭଲ ହିଁ ହେଲା। ତୁ ତୋ ଭଉଣୀକୁ ମୋହରା କରିକି ଏ ଘରର ସବୁ କିଛିକୁ ନିଜ ନାଁରେ କରିବାକୁ ଚାହୁଁଥିଲୁ ନା? କ'ଣ ହେଲା, ଏମିତି ଚମକି ପଡ଼ିଲୁ କ'ଣ ପାଇଁ? ତୁ ଏବେ ଭାବୁଥିବୁ ତୋ ପ୍ଲାନ୍ ବିଷୟରେ ମୁଁ କେମିତି ଜାଣିଦେଲି। ମୁଁ ଜାଣିଛି ନିକିତା, ତୁ ତ ତପସ୍ୟାକୁ ୟୁଜ୍ କରୁଥିଲୁ ଏ ଘରର ସବୁ ସମ୍ପତ୍ତି ନେବା ପାଇଁ। କିନ୍ତୁ ଏବେ ତୋ ପ୍ଲାନ୍ ସବୁ ଫେଲ୍ ହେଇଗଲା, ତତେ ଆଉ କିଛି ବି ମିଳିବନି। ତୁ ଏବେ କ'ଣ କରିବୁ? କିନ୍ତୁ ନିକିତା, ତୋ ପାଇଁ ନା ମୁଁ ଗୋଟେ ସୁରକ୍ଷିତ ଜାଗା ଭାବି ଦେଇଛି, ଆଉ ସେଇଠି ତୋର କେହି କିଛି ବି କରିପାରିବେନି, ଆଉ ସେଇଟା ହେଉଛି ଜେଲ୍।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।